ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର number 1 farming channel e farming ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଜଣେ ନୂଆ ମାଛ ଚାଷ ଆରମ୍ଭ କରିବା ପାଇଁ ପୋଖରୀ ଖୋଳିବା ପାଇଁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ଆଜି ଆମେ ଏହି ଭିଡ଼ିଓରେ କଭର କରିବା ପାଇଁ ଚେଷ୍ଟା କରିବୁ। ତେବେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଯେଉଁ ଚାଷୀ ଭାଇମାନେ ନୂଆ ନୂତନ ପୋଖରୀ କରିବା ପାଇଁ ଆଗ୍ରହୀ ଅଛନ୍ତି, କେତେଟା ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର। ସେ ଦିଗରେ ପ୍ରଥମ ହେଲା ମାନେ ପୋଖରୀ ଯେ କରିବ ତା'ର ଜାଗାର ଚୟନ। ଜାଗା ଆମେ ଯେଉଁ ଜାଗାରେ ଆମେ ପୋଖରୀ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛୁ, ସେ ଜାଗାରେ ପ୍ରଥମେ ତ ରାସ୍ତା ଥିବା ଦରକାର, ଇଲେକ୍ଟ୍ରିସିଟି ଫେସିଲିଟି ରହିବା ଦରକାର। ଏଇସବୁ ଯଦି ଆମେ ପାଖାପାଖି ଅଛି, ତାହେଲେ ଆମକୁ ପୋଖରୀ କରିବା ପାଇଁ ଇଜି ହେବ। ଆଉ ଆର ସଦାବେଳେ ଆମେ ଲକ୍ଷ୍ୟ କରୁଛୁ ପୋଖରୀରେ ଜାଗା ଆମେ ଚାଷୀ ଭାଇମାନଙ୍କର କେତେ ସର୍ବନିମ୍ନ ପୋଖରୀ ଗୋଟେ ହେଲେ ସେ ଇନକମ୍ କିଛି ପାଇପାରିବ। ସର୍ବନିମ୍ନ ଯଦି ଗୋଟେ ଚାଷୀ ଭାଇମାନେ ସର୍ବନିମ୍ନ 1 ଏକର ପୋଖରୀ, ସବୁଠୁ ଛୋଟ ପୋଖରୀ ହିସାବରେ ଆମେ ଗୋଟେ ପୋଖରୀ ନେଉ, ତାହେଲେ 1 ଏକରରେ ପୋଖରୀ ଯଦି ଆମେ ଖୋଳୁ, ତାହେଲେ ଆମକୁ ପ୍ରଡକ୍ସନ୍ଟା ଭଲ ମିଳିବ। ଆଉ ତାଠୁ ଆମେ 2 ଏକର, 2.5 ଏକର, 5 ଏକର ପୋଖରୀ ପର୍ଯ୍ୟନ୍ତ ଯାଇପାରିବୁ। କିନ୍ତୁ ଯଦି ଛୋଟ ପୋଖରୀ ଆମେ ଚୟନ କରୁଛୁ ବା ଛୋଟ ସାଇଜର ପୋଖରୀ ଖୋଳୁଛୁ, ତାହେଲେ ତା'ର ଅକ୍ସିଜେନ୍ ସର୍ଟ ହେବାର ବହୁତ ସମ୍ଭାବନା ଅଛି। ଆଉ ସେଇଥିପାଇଁ ଆମେ କ'ଣ କରୁ ନା ମିନିମମ୍ ଛୋଟିଆ ପୋଖରୀ ହେଲେ 50 1 ଏକର, ଆଉ ଯଦି ନର୍ସରୀ ପୋଖରୀ କରୁଛୁ, ନର୍ସରୀ ପୋଖରୀ ପାଇଁ 50 ଡିସମିଲ୍ ରୁ 80 ଡିସମିଲ୍, 1 ଏକର ଭିତରେ ନର୍ସରୀ ପୋଖରୀ ହେଲେ ଆମ ବହୁତ ଭଲ ହେବ। ଆଉ ଯେଉଁ ଚାଷୀ ଭାଇମାନେ ଆର ପୋଖରୀ ଯେତେବେଳେ ଆମେ ଖୋଳୁଛୁ, କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର ଆଉ କେମିତି କେ ଟାଇପ୍ରେ ଆମେ କରିବା ପୋଖରୀଟାକୁ, ସଦାବେଳେ ଆମେ ଲକ୍ଷ୍ୟ ରଖିବା ଦରକାର ଉତ୍ତର ଆଉ ଦକ୍ଷିଣ। ପୋଖରୀ ଯେତେବେଳେ ଆମେ କରୁଛୁ, ଉତ୍ତର ଆଉ ଦକ୍ଷିଣ ଦିଗକୁ ଲମ୍ବା ହେବା ଦରକାର। ମାନେ ସେଇ ସାଇଜ୍ରେ ଆମେ ଉତ୍ତର ଦକ୍ଷିଣ, କାହିଁକିନା ଯେତେବେଳେ ଆମେ ପବନ ଆସେ, ଅକ୍ସିଜେନ୍ ସର୍ଟ ନ ହେବା ପାଇଁ ଉତ୍ତର ପବନ ମାରେ, ନହେଲେ ଦକ୍ଷିଣ ସାଇଡ଼୍ ପବନ ଆସେ। ସେଥିପାଇଁ ଆମକୁ ଅକ୍ସିଜେନ୍ର ଡେଫିସିଟ୍ ଆସେନି। ଆଉ ଆମେ ପୋଖରୀରେ କେତେ ଫୁଟ ଖୋଳିବୁ? ସାଧାରଣତଃ ଆମେ ମାଛ ଚାଷ କରିବା ପାଇଁ ପାଣି ମିନିମମ୍ ମାନେ 5.5 ଫୁଟ, 6 ଫୁଟରୁ 7 ଫୁଟ ଭିତରେ ପାଣି ଯଦି ରଖାଯାଏ, ତାହେଲେ ମାଛ ଚାଷ କରିବା ପାଇଁ ମାନେ ଉତ୍କୃଷ୍ଟ ହୋଇଥାଏ। କାହିଁକିନା ପାଣିର ପ୍ଲାଙ୍କଟନ୍ ମେଣ୍ଟେନ୍ ଆଉ ମାଛର ଯାହା ଭେରାଇଟି ମାଛ ଅଛି, ଧରନ୍ତୁ ଆମେ ରୋହି ଭାକୁଡ଼ ଭେରାଇଟି କଲୁ, ତାହେଲେ ରୋହି ମିଡ଼ ଭାକୁଡ଼ ପାଇଁ ସାଧାରଣତଃ ଆମେ 5.5 ଫୁଟରୁ 7 ଫୁଟ ଭିତରେ ଯଦି ପାଣିଟା ଆମେ ରଖୁଛୁ, ତାହେଲେ ମାଛ ଭଲ ଗ୍ରୋଥ୍, ଭାକୁଡ଼ ମାଛ ବି ଭଲ ଗ୍ରୋଥ୍ ହୋଇଥାଏ, ରୋହି ମାଛ ବି ଭଲ ଗ୍ରୋଥ୍ ତା ଭିତରେ ଆସିଥାଏ। ଆଉ ଗୋଟେ ଆମେ ଧ୍ୟାନ ଦେବା ଦରକାର ଯେ ପୋଖରୀରେ ଆମେ ମାନେ ପାଣିର ଲେବୁଲ୍ ଆଉ କେତେ ଆମେ ରଖିବା। ତା ବାଦ ଏଇ ଯେ ପୋଖରୀ ଯେ କଣ୍ଡିସନ୍ ଆମେ ଯେଉଁ କହୁଛେ, ପୋଖରୀର ସାଇଡ଼୍ରେ କୌଣସି ଗଛପତ୍ର କମ୍ ଲଗେଇଲେ ଭଲ, କାହିଁକିନା ଅକ୍ସିଜେନ୍ଟା ଚଳପ୍ରଚଳ ଭଲ ହେବା ଦରକାର। କାହିଁକିନା କ୍ଲିନ୍ ହାୱା ପାଇଲେ ମାଛର ଅକ୍ସିଜେନ୍ ସର୍ଟଟା ହୁଏ ନାହିଁ। ମେନ୍ ପ୍ରୋବ୍ଲେମ୍ ମାଛ ପୋଖରୀରେ ଆସିଥାଏ ଅକ୍ସିଜେନ୍ ସର୍ଟ। ଅକ୍ସିଜେନ୍ ସର୍ଟ ହେଲେ ମାଛର ପ୍ରୋବ୍ଲେମ୍ ଆସିଥାଏ। ସେଥିପାଇଁ ଚାଷୀ ଭାଇମାନେ ଏଇସବୁ ପ୍ରତି ଧ୍ୟାନ ଦେଲେ ବେଶୀ କିଛି ଉପକୃତ ହେବେ। ଯେଉଁ ଚାଷୀ ଭାଇମାନେ ପୋଖରୀ ନୂଆ ନୂଆ କରି ପୋଖରୀ ଖୋଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆର ବି ସରକାରର ସହାୟତା ଅଛି। କାହିଁକିନା ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟରେ ବହୁତ ଭେରାଇଟି ପାଖାପାଖି 3-4 ପ୍ରକାର ସ୍କିମ୍ ବାହାରିଲାଣି। ଯେଉଁ ଚାଷୀ ଭାଇମାନେ ଚାଷ କରିବା ପାଇଁ ବା ପୋଖରୀ ଖୋଳିବା ପାଇଁ ନୂଆ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ସାଧାରଣତଃ ମତ୍ସ୍ୟ ଯେଉଁ ଆମ DFO, district fishery officer ଅଛନ୍ତି, ତାଙ୍କ ହାତରେ ଆପଣ ଯୋଗାଯୋଗ କରିପାରିବେ। ଆଉ ଆମ ଲୋକାଲ୍ AFO ଯେଉଁମାନେ ଅଛନ୍ତି ବ୍ଲକମାନଙ୍କରେ, ତାଙ୍କ ସହିତ ଯୋଗାଯୋଗ କଲେ ଆର ସ୍କିମ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ସାଧାରଣତଃ ଗୋଟେ ଏକର ପୋଖରୀରୁ ମାଛ ଯଦି ଆମେ ଛାଡ଼ୁଛୁ, ଆମେ ଯଦି ପ୍ଲେନ୍ ଦେଖିବୁ, ଆମ ମାର୍କେଟରେ ବର୍ତ୍ତମାନ ଯାହା ଡିମାଣ୍ଡ ଅଛି, ବେସିକାଲି ତ ଡିମାଣ୍ଡ ବେଶୀ ଅଛି ଆମ ରୋହି ଭାକୁଡ଼ ଉପରେ। ରୋହି ଭାକୁଡ଼ ଗୋଟେ ଚାଷୀ 1 ଏକର ପୋଖରୀ ଉପରେ 4000 ଆମେ ଜାଆଁଳ ଷ୍ଟକିଂ କରୁଛୁ। 4000 ଜାଆଁଳ ଷ୍ଟକିଂ କରିକି, କାହିଁକିନା ଆଗରୁ ଯେ ସିଷ୍ଟମ୍ ଥିଲା, ମାଛ ଚାଷ ଯେ ଆମେ କରୁଥିଲୁ, ପାଖାପାଖି ବର୍ଷ ଲାଷ୍ଟ ମାଛ ମାରୁଥିଲୁ, କିନ୍ତୁ ବର୍ତ୍ତମାନ ସେ ସିଷ୍ଟମ୍ ନାହିଁ। ବର୍ତ୍ତମାନ ମାଛ ଛାଡ଼ିଲା ପରେ ବର୍ତ୍ତମାନ ଯଦି ଆମେ ଇୟରଲିଂ ମାଛ ଷ୍ଟକିଂ ହେଉଛୁ, 50 ଗ୍ରାମରୁ 100 ଗ୍ରାମ ସାଇଜ୍ ମାଛ ଷ୍ଟକିଂ ହେଉଛି। 120 ଦିନ ପାଖରୁ ମାଛ ଆମେ ମାରିବା ଆରମ୍ଭ କରିଦେଉଛୁ। ଗୋଟେ ଏକରରେ ସବୁଠୁ ମାନେ 40 କୁଇଣ୍ଟାଲରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ମାଛ ଆଦାୟ ହେଇପାରିବ। ଆଉ ଯେଉଁ ଚାଷୀ ଭାଇମାନେ ଯଦି ନୂଆ ଟେକ୍ନୋଲୋଜି ରେ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ସିଷ୍ଟମ୍ରେ ଧ୍ୟାନ ଦେଲେ ମିନିମମ୍ 40 କୁଇଣ୍ଟାଲ 60 କୁଇଣ୍ଟାଲ ମାଛ ମାନେ ପ୍ରଡକ୍ସନ୍ ହେଇପାରିବ। ଆଉ ଆର ପ୍ରଫିଟ୍ ହିସାବ ଆମେ ଯଦି ହିସାବ କରିବା, ତାହେଲେ ପ୍ରଫିଟ୍ରେ ମିନିମମ୍ ଗୋଟେ ଚାଷୀ ସର୍ବନିମ୍ନ ଗୋଟେ ଏକର ପ୍ରତି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ମିଳିପାରିବ। ତା ବାଦ ମାଛ ମାନେ ରୋହି ଭାକୁଡ଼ ସାଙ୍ଗରେ ଅଲଗା ଭେରାଇଟି ମାଛ ବି ଆମେ ଛାଡ଼ିପାରିବୁ।
ଯେମିତି ଆପଣଙ୍କର ଚିଙ୍ଗୁଡ଼ି ମାଛ ଛାଡ଼ିପାରିବୁ, ଦେଶୀ କଉ ଛାଡ଼ିପାରିବୁ, ମାଗୁର ବି ଆମେ କରିପାରିବୁ। ଆଉ ଅଲଗା ଅଲଗା ଭେରାଇଟି ଆପଣ ପବଦା ଆଉ ରୂପଚାନ୍ଦି ଆଉ ପଙ୍ଗାସ, ଏଇସବୁ ଆଇଟମ୍ ଆମେ କରିପାରିବୁ। ଗୋଟେ ଗୋଟେ ଏକରରେ ପଙ୍ଗାସ ଚାଷ ଯଦି ଜଣେ ଚାଷୀ କରନ୍ତି, ଗୋଟେ ଏକରରେ ଆପଣଙ୍କର 150ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ ମାଛ ପ୍ରଡକ୍ସନ୍ ହେଇପାରିବ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।